ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି କ୍ଲାସ୍ ହେଉଛି ଇଂଲିଶର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍। ଯେଉଁମାନଙ୍କୁ ଇଂଲିଶ ଆସୁନି ନା, ଦେଖିବା କେମିତି ଆସିବନି। ମୁଁ ଆପଣଙ୍କୁ ସବୁତକ ଆଜି ପଢ଼େଇକି ଶିଖେଇବି, ଇଂଲିଶର ଗୋଟେ ଗୋଟେ ୱାର୍ଡ଼ ବୁଝେଇବି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁତକ ମାଇଣ୍ଡରେ କନସେପ୍ଟ କ୍ଲିୟର ହେଇଯିବ। ଏକ୍ଜାମରେ ଯଦି ପାର୍ଟସ୍ ଅଫ୍ ସ୍ପିଚ୍ର କୋଶ୍ଚିନ୍ ଆସିଲା, ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, 100% 5ରୁ 5 ରଖିକି ଯିବା କଥା ଯିବେ। କାରଣ ଆପଣଙ୍କୁ ମୁଁ ଗୋଟେ ୱାର୍ଡ଼ ଏଠି ବୁଝେଇବିନି, ସେଣ୍ଟେନ୍ସର ଇଚ୍ ୱାର୍ଡ଼କୁ ବୁଝେଇବି। ମ୍ୟାକ୍ସିମମ୍ ପିଲାଙ୍କର ଡାଉଟ୍ ଥିବ, ଦିସ୍ କ'ଣ, ୱିକ୍ସ କ'ଣ, ଟୁ କ'ଣ, ଫର୍ କ'ଣ, ଗ୍ରାଣ୍ଡ ପ୍ୟାରେଣ୍ଟସ୍ କ'ଣ, ହିଜ୍ କ'ଣ, ସବୁତକ ୱାର୍ଡ଼କୁ ବୁଝେଇବି। ଦେଖିବା କେମିତି ଇଂଲିଶ ହେବନି। ସମସ୍ତଙ୍କର ଇଂଲିଶ ବନିବ, ସମସ୍ତେ ଇଂଲିଶରେ ସ୍କୋର କରିବା କଥା କରିବେ। ଆଉ ଯେଉଁମାନେ ମୋର ଅଲରେଡ଼ି ଇଂଲିଶର ସବୁତକ କ୍ଲାସ୍ ଦେଖିନାହାନ୍ତି, ଦୟାକରି ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ସବୁତକ ଭିଡ଼ିଓ ପଡ଼ିଛି, active, passive, direct, indirect, verb ହେଲା, ଆର୍ଟିକଲ ହେଲା, ପ୍ରୋନାଉନ୍ ହେଲା, ସବୁତକ ପଡ଼ିଛି। ଯାଇକି ଥରେ ଚେକ୍ କରନ୍ତୁ। ସବୁତକ ଦେଖିଲା ପରେ ଆପଣଙ୍କ ଇଂଲିଶରେ ଏତେ କନଫିଡେନ୍ସ ବଢ଼ିଯିବ ଯେ ହାଇ ସ୍କୋର କରିବା କଥା କରିବେ। ମ୍ୟାକ୍ସିମମ୍ ପିଲା ବି ଇଂଲିଶ ସବୁକିଛି ବୁଝିପାରୁଛନ୍ତି। ବହୁତ ଗୁଡ଼ିଏ ମେସେଜ୍ ଆସୁଛି, ପଜିଟିଭ୍ ମେସେଜ୍ ଆସୁଛି। ସେଥିପାଇଁ ବହୁତ ଖୁସି ହେଇକି ମୁଁ ସବୁତକ ଭିଡ଼ିଓ ବନାଉଛି ଆଉ ଆପଣଙ୍କୁ ବୁଝିଲା ଭଳିଆ ଭିଡ଼ିଓ ବନାଉଛି, ଆପଣ ସବୁକିଛି ବୁଝିପାରିବେ। ବର୍ତ୍ତମାନ ବେଶୀ କିଛି ଗପିବିନି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଦୟାକରି ଚେଷ୍ଟା କରନ୍ତୁ। ଇଂଲିଶ ପଢ଼ନ୍ତୁ, ଇଂଲିଶରେ ହାଇ ସ୍କୋର କରିକି ଯାଆନ୍ତୁ। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଆପଣମାନଙ୍କ ପାଖରେ, ହିଟା କ'ଣ? ହିଟା ଆଡ଼ଭର୍ବ ନା କଞ୍ଜଙ୍କସନ୍ ନା ନାଉନ୍ ନା ପ୍ରୋନାଉନ୍? ମ୍ୟାକ୍ସିମମ୍ ପିଲା କେଉଁଠୁ କନଫ୍ୟୁଜନ୍ ଅଛନ୍ତି, ମୁଁ ସେଇ କଥା ଆପଣଙ୍କୁ ଫାର୍ଷ୍ଟ ବୁଝାଉଛି। ନାଉନ୍ ନହେଲେ ପ୍ରୋନାଉନ୍ ପିଲାଙ୍କର ଡାଉଟ୍ ଅଛି। ଫାର୍ଷ୍ଟ କଥା କହୁଛି, ହିଟା ଆପଣଙ୍କର ପ୍ରୋନାଉନ୍। ପ୍ରୋନାଉନ୍ କ'ଣ ପାଇଁ ହେଲା? ଦେଖନ୍ତୁ, ଯଦି ନାଉନ୍ ଯେଉଁମାନେ ମାରୁଛନ୍ତି, ସେମାନେ କ'ଣ ଭାବିକି ମାରିଥିବେ? ଏଇଟା ଗୋଟେ ନେମିଂ ୱାର୍ଡ଼ ହେଇପାରେ, ବଟ୍ ହିଟା ଗୋଟେ ତ ନେମିଂ ୱାର୍ଡ଼ ନୁହଁ। ଓକେ, ଆଉ କ'ଣ ଭାବିଥାଇ ପାରନ୍ତି? ଏଇଟା ଗୋଟେ ଆପଣଙ୍କର ନେମିଂ ୱାର୍ଡ଼ ପ୍ଲେସ୍ ନା କି? ନା, ପ୍ଲେସ୍ ନା ବି ନୁହଁ। ଓକେ, କୌଣସି ଥିଙ୍ଗସ୍ କି? ଥିଙ୍ଗସ୍ ବି ନୁହଁ। ଯଦି ଏ ତିନିଟାକ ନୁହଁ, ତ କ'ଣ ପାଇଁ ମାରିଲେ ନାଉନ୍? ତ ନାଉନ୍ ମାରିବା କଥା ନଥିଲା, ପ୍ରୋନାଉନ୍ ମାରିକି ଯିବେ। ଓକେ, ମନେ ରଖିଥାନ୍ତୁ, ନାଉନ୍ର ରିପିଟେସନକୁ କାଟିବା ପାଇଁ ଆମେ ପ୍ରୋନାଉନ୍ ୟୁଜ୍ କରୁ। ଯେମିତି କହିବେ, "Ram is a good boy, he is going to school." ତମେ ହି ଲଗେଇଲେ ନା, ଆଉ ଥରେ କ'ଣ ରାମ ଲଗେଇଲେ କି? ତାମାନେ ନାଉନ୍ର ରିପିଟେସନକୁ କାଟିବା ପାଇଁ ଆମେ ପ୍ରୋନାଉନ୍ ୟୁଜ୍ କରୁ। ସମସ୍ତେ ଏଟା ଠିକ୍ ମାରିଛନ୍ତି, ବଟ୍ ମୋତେ ଆପଣଙ୍କୁ ଏ ଗୋଟେ ୱାର୍ଡ଼ ବୁଝିବାର ନଥିଲା, ଆପଣଙ୍କୁ ସବୁତକ ୱାର୍ଡ଼ ବୁଝିବାର ଥିଲା। ହିଟା ସମସ୍ତେ କହିଥିଲେ କ'ଣ ଆପଣଙ୍କର ପ୍ରୋନାଉନ୍। ଓକେ, ୱିଲ୍ଟା କ'ଣ? ୱିଲ୍ଟା ମନେ ରଖିଥାନ୍ତୁ ମୋଡାଲ। ମୋଡାଲ କହିପାରେ, ନହେଲେ ତାକୁ ଭର୍ବ ବି କୁହାଯାଏ। ଓକେ, ଭିଜିଟ୍ଟା କ'ଣ? ଭିଜିଟ୍ଟା ବି ଆପଣଙ୍କର ଗୋଟେ ଭର୍ବ ଯାଏ। ଓକେ, ହିଜ୍ଟା କ'ଣ? ହିଜ୍ଟା ମନେ ରଖିଥାନ୍ତୁ ଗୋଟେ ପ୍ରୋନାଉନ୍। ଓକେ, his, ହର୍ ହେଲା, ଏରା ସବୁ ଆପଣଙ୍କର ପ୍ରୋନାଉନ୍। ଗ୍ରାଣ୍ଡ ପ୍ୟାରେଣ୍ଟସ୍ କ'ଣ? ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମନେ ରଖିଥାନ୍ତୁ ନାଉନ୍। ସମସ୍ତଙ୍କର କ୍ଲିୟର ହେଇଗଲା। ଓକେ, ଫର୍ଟା କ'ଣ? ଫର୍ଟା ସମସ୍ତେ କହୁଛନ୍ତି, ଠିକ୍ କହୁଛନ୍ତି, ପ୍ରିପୋଜିସନ୍। ଓକେ, ଟୁଟା କ'ଣ? ଟୁଟାରେ ମ୍ୟାକ୍ସିମମ୍ ପିଲା କନଫ୍ୟୁଜ୍। ଓକେ, ଟୁଟା ମନେ ରଖିଥାନ୍ତୁ ଆଡଜେକ୍ଟିଭ୍। ନମ୍ବର ଆସିଲା ନା, ନମ୍ବରଟା ଆପଣଙ୍କର କ'ଣ ଆଡଜେକ୍ଟିଭ୍ରେ ଯାଏ। ୱିକ୍ସଟା କ'ଣ? ୱିକ୍ସଟା ସମସ୍ତଙ୍କ ମନେ ରଖିଥାନ୍ତୁ ନାଉନ୍। ଓକେ, ଆଡଜେକ୍ଟିଭ୍ ପରେ ନାଉନ୍ ଆସେ। ମନେ ରଖିଥାନ୍ତୁ, ଆଡଜେକ୍ଟିଭ୍ ପରେ ଆପଣଙ୍କର ଯାହା ଆସେ ସେଠି ନାଉନ୍ ହିଁ ବନିପାରିବ। ଓକେ, ଦିସ୍ଟା କ'ଣ? ଦିସ୍ଟା ଆପଣଙ୍କର ଡିଟରମିନାଣ୍ଟ ହେଇପାରେ। ଓକେ, ଡିଟରମିନାଣ୍ଟକୁ ଆମେ ପ୍ରୋନାଉନ୍ ବି କହିପାରୁ। ଓକେ, ସମରଟା କ'ଣ? ସମରଟା ନାଉନ୍। ଦେଖନ୍ତୁ କେତେ ଇଜିଲି ମୁଁ ସବୁତକ ୱାର୍ଡ଼ ଥୋଇଦେଲି ନା। ଯେଉଁମାନେ ବୁଝିପାରିଲେନି, ମୁଁ ଅଲରେଡ଼ି ଗୋଟେ ପାର୍ଟସ୍ ଅଫ୍ ସ୍ପିଚ୍ର ଭିଡ଼ିଓ ବନେଇଥିଲି, ଥରେ ଚ୍ୟାନେଲରେ ଚେକ୍ କରିଦେବେ କୋଉଠି ଅଛି, ତାକୁ ବି ଥରେ ଦେଖିଦିଅନ୍ତୁ, କ୍ଲିୟର ହେଇଯିବ। ଅଦରୱାଇଜ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁତକ ଜିନିଷ କହିବି। ଏଠି ଯେମିତି ୱାର୍ଡ଼ କହିଲି, 20ଟା ସେଣ୍ଟେନ୍ସ ଅଛି, 20ଟାକରେ ୱାର୍ଡ଼ ସବୁତକ କହି କହି ଚାଲିବି। ଓକେ, ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚିନ୍ ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ମ୍ୟାକ୍ସିମମ୍ ପିଲା ବାଡ଼େଇ ସାରିଲାଣି କ'ଣ? ଆଡ଼ଭର୍ବ। ଆଡ଼ଭର୍ବ କ'ଣ ପାଇଁ ଆଡ଼ଭର୍ବ ମାରିଲେ? କାରଣ ସେମାନେ ଅଲରେଡ଼ି ପଢ଼ିଛନ୍ତି, ଏଲ୍ ୱାଇ ଥିଲେ ତାକୁ ଆଡ଼ଭର୍ବ କୁହାଯାଏ। ମନେ ରଖନ୍ତୁ, ମ୍ୟାକ୍ସିମମ୍ ୱାର୍ଡ଼ରେ ଏଲ୍ ୱାଇ ଥିଲେ ଆଡ଼ଭର୍ବ କୁହାଯାଏ। ବଟ୍ ଏଠି କନସେପ୍ଟ କିଛି ଅଲଗା। ଦେଖନ୍ତୁ କନସେପ୍ଟ ଏଠି କ'ଣ କହୁଛି। ମନେ ରଖନ୍ତୁ, ଇଏ ଆପଣଙ୍କ କ'ଣ ରହିଲା? ଇଏ ଆପଣ ସମସ୍ତେ ଜାଣିଛନ୍ତି ଭର୍ବ। ଭର୍ବକୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହୁ? ଆଡ଼ଭର୍ବକୁ। ଆଉ ଥରେ ରିକଲ୍ କରନ୍ତୁ, ଭର୍ବକୁ ଯିଏ କ୍ୱାଲିଫାଇ କରିବ ତାକୁ ଆମେ ଆଡ଼ଭର୍ବ କହିବା। ଓକେ, ଯଦି ଭର୍ବ ପୂର୍ବରୁ କୌଣସି ୱାର୍ଡ଼ ଅଛି, ତାକୁ ନର୍ମାଲି ତାକୁ ଆମେ ଆଡ଼ଭର୍ବ କହୁ। ଆଡଜେକ୍ଟିଭ କେବେ ବି ଲଗେଇବେ ନାହିଁ। ଆଶା କରୁଛି ସମସ୍ତେ ବୁଝିଗଲେ। ଓକେ, ୟୁଟା କ'ଣ? ୟୁଟା ଗୋଟେ ଡିଟରମିନାଣ୍ଟ ହିସାବରେ କାମ କରେ। ଓକେ, ଏଇଟା ଆପଣଙ୍କର ପ୍ରୋନାଉନ୍ ହେଇପାରେ। Okay, your book. Your ବୁକ୍ଟା କ'ଣ? ବୁକ୍ଟା ସମସ୍ତେ ଜାଣିଛନ୍ତି ନାଉନ୍। ଆଶା କରୁଛି ସମସ୍ତେ ବୁଝିଗଲେ। ଓକେ, ନେମିଂ ୱାର୍ଡ଼ ଅଛି ନା, ନାଉନ୍ ଲଗେଇ ପଳେଇବେ। କୌଣସି ମ୍ୟାଟେରିଆଲ ଥିଙ୍ଗସ୍ ଅଛି ତ ଆମେ ତାକୁ କ'ଣ ଲଗେଇକି ଯିବା? ବୁକ୍ଟା ଗୋଟେ ନାଉନ୍ ଲଗେଇକି ଯିବା। ଆଶା କରୁଛି ସମସ୍ତେ ବୁଝିଗଲେ। ଓକେ, 3 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଫାର୍ଷ୍ଟ ୱାର୍ଡ଼ ଦେଖି ପିଲା ବହୁତ ଖୁସି ହେଇଗଲେ, ଭାଇ ଫାର୍ଷ୍ଟ ୱାର୍ଡ଼ଟା କ'ଣ? ଓକେ, ମନେ ରଖିଥାନ୍ତୁ ଫାର୍ଷ୍ଟ ୱାର୍ଡ଼ଟା କ'ଣ। ଯଦି ଏଇଭଳିଆ କିଛି ୱାର୍ଡ଼ ଦେଖିଲେ ତାକୁ ଆମେ ଡାଇରେକ୍ଟ ଆଖି ବନ୍ଦ କରି କ'ଣ କହିଦେବା? ଓକେ, କ'ଣ କହିବା? ଇଣ୍ଟରଜେକ୍ସନ୍। ମନେ ରଖିଥାନ୍ତୁ, ହେ ହେଇଗଲା, ୱା ହେଇଗଲା, ୟେସ୍ ହେଇଗଲା, ଏମିତି ସବୁ ୱାର୍ଡ଼ ଆପଣ ଷ୍ଟାର୍ଟିଂ ଦେଖିଥିବେ ଏମିତି ସିମ୍ବଲରେ ଥିବ ଯେଉଁଟା, ଆମେ ତାକୁ କ'ଣ କହିବା? ଇଣ୍ଟରଜେକ୍ସନ୍। ଆଉ କିଛି ଏକ୍ସଟ୍ରା ମୁଣ୍ଡ ଖେଳିବା ଏଠି ଦରକାର ନାହିଁ, ଆଉ କିଛି ଜିନିଷ ଏଠି ଏକ୍ସଟ୍ରା ବୁଝେଇବି ନାହିଁ। ପୁଟ୍ଟା ଜାଣିଛନ୍ତି ସମସ୍ତେ ଭର୍ବ, ଦ୍ୟାଟ୍ଟା ସମସ୍ତେ ଜାଣିଛନ୍ତି, ଡାଉନଟା ଜାଣିଛନ୍ତି, ଡାଉନଟା ବି ଭର୍ବ, ସମସ୍ତେ ଲଗେଇକି ଏଠି ପଳେଇବା। ଆଶା କରୁଛି ସମସ୍ତେ ବୁଝିଗଲେ। ଓକେ, ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚିନ୍। ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। 4 ନମ୍ବରରେ ରାମ୍ଟା କ'ଣ? ଓକେ, ସମସ୍ତେ ଆନ୍ସର ଠିକ୍ ଦେଉଛନ୍ତି, ରାମ୍ଟା ଗୋଟେ ନାଉନ୍। ଠିକ୍ ଅଛି, ଆପଣ ନାଉନ୍। ପ୍ରୋନାଉନ୍ କ'ଣ ପାଇଁ ହେଲା? କାରଣ ଯଦି ହି ହେଇଥାନ୍ତା ତାହେଲେ ଆମେ ପ୍ରୋନାଉନ୍ କହିଥାନ୍ତେ। ତ ରାମ୍ଟା ଆପଣଙ୍କର ନାଉନ୍ ହେଲା, ବଟ୍ ଏଠି ବ୍ରଟ୍ଟା କ'ଣ, ହିଜ୍ କ'ଣ, ନୋଟବୁକ୍ କ'ଣ, ଟୁ କ'ଣ, କ୍ଲାସ୍ କ'ଣ, କହିଦିଅନ୍ତୁ, ଆନ୍ସର ସରିଗଲା। ଏତିକି ଛୋଟିଆ ଜିନିଷ ନା, ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବ୍ରଟ୍, ବ୍ରଟ୍ ତ ସମସ୍ତେ ଜାଣିଛନ୍ତି କ'ଣ ଏଠି ଭର୍ବ। ଓକେ, ଠିକ୍ ଅଛି। ମୁଁ ଆପଣଙ୍କୁ କହିଥିଲି ଏବେ କ'ଣ, ହିଜ୍ ଆଉ ହର୍ ଥିଲେ ଆପଣଙ୍କର କ'ଣ ପ୍ରୋନାଉନ୍ ବନିବ। ଟିକେ ଜଲ୍ଦି ଜଲ୍ଦି ସ୍ପିଡ୍ ବନେଇବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଭାଇ 20ଟା ସେଣ୍ଟେନ୍ସ ମୁଁ ଏତେ ଜଲ୍ଦି ସାରିପାରିବିନି, ପୁଣି ଇଚ୍ ୱାର୍ଡ଼କୁ ମୋତେ ବୁଝିବା ପାଇଁ ରହୁଛି। ଓକେ, his ଆଉ ହର୍ଟା ଆପଣଙ୍କର କ'ଣ, ହିଜ୍ ହେଇଗଲା, ହର୍ ହେଇଗଲା, ଏସବୁ ଆପଣଙ୍କର ପ୍ରୋନାଉନ୍ରେ ଯାଏ। ଓକେ, ନାଉନ୍ ତ କେବେ ପସିବଲ୍ ନୁହଁ। ଓକେ, ନୋଟବୁକ୍, ମନେ ରଖିଥାନ୍ତୁ ନୋଟବୁକ୍ଟା ଗୋଟେ କ'ଣ ଥିଙ୍ଗସ୍, ନୋଟବୁକ୍ଟା ଗୋଟେ ଥିଙ୍ଗସ୍, ତ ଆମେ କ'ଣ କହିପାରିବା ଆକୁ ଗୋଟେ ଆପଣଙ୍କର କ'ଣ କହିବା? ନାଉନ୍ କହିକି ଯାଇପାରିବା। ଟୁଟା ତ ସମସ୍ତେ ଜାଣିଛନ୍ତି, ଟୁଟା କ'ଣ ଗୋଟେ ପ୍ରିପୋଜିସନ୍, କ୍ଲାସ୍ଟା କ'ଣ ଆପଣଙ୍କର ନାଉନ୍। କେତେ ଇଜିଲି ନେମିଂ ୱାର୍ଡ଼ ନା, କ୍ଲାସ୍ଟା ଗୋଟେ ଥିଙ୍ଗସ୍, ଗୋଟେ ନେମିଂ ୱାର୍ଡ଼ ନା, ତ ଆମେ ସେଠି କ'ଣ କହିପାରିବା କି ୟାକୁ କମନ୍ ନାଉନ୍ କୁହନ୍ତି ନା କ୍ଲାସ୍ଟାକୁ। ଓକେ, ଯଦି କ୍ଲାସ୍ଟାକୁ ଆମେ କମନ୍ ନାଉନ୍ କହୁ, ତ ଓବିୟସଲି ନାଉନ୍ କାଟାଗୋରୀ ଯିବ ନା? ସମସ୍ତେ ବୁଝିଗଲେ, ଆଉ କିଛି ଡାଉଟ୍ ହିଁ ନଥିବ। ଓକେ, ନେକ୍ସଟ ଯିବା। 5 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଜି କ୍ୱେଶ୍ଚନ୍ ରଖିଛି। ଓକେ, ଠିକ୍ ଅଛି, ସମସ୍ତେ ଆନ୍ସର ଦେଇଦେଲେ। କ'ଣ ଅଲମୋଷ୍ଟଟା କ'ଣ ଦେଇଛନ୍ତି? ସମସ୍ତେ ଠିକ୍ କହୁଛନ୍ତି। ଅଲମୋଷ୍ଟ ଆପଣଙ୍କର କ'ଣ ଯିବ? ଥରେ ଅପସନ୍କୁ ବର୍ତ୍ତମାନ ଏଲିମିନେଟ୍ କରିବା ପାଇଁ ଚେଷ୍ଟା କରିବା। ଓକେ, ତ ଫାଷ୍ଟ ମୁଁ କାଟିବା ପାଇଁ ଚେଷ୍ଟା କରିବି। ପ୍ରୋନାଉନ୍ ତ ନୁହଁ, ଓକେ, ନାଉନ୍ ବି ନୁହଁ। ପିଲା କନଫ୍ୟୁଜନ୍ ଆଡ଼ଭର୍ବ ଆଉ ଆଡ଼ଜେକ୍ଟିଭ। ତ ମୋତେ ଫାଷ୍ଟ କୁହନ୍ତୁ, ପରଫେକ୍ଟଟା କ'ଣ? ସମସ୍ତେ ଠିକ୍ କହୁଛନ୍ତି। ପରଫେକ୍ଟଟା କ'ଣ ଆପଣଙ୍କର? ଆଡ଼ଜେକ୍ଟିଭ। କାରଣ ସେମାନେ ପଢ଼ିଛନ୍ତି perfect, he is a perfect boy. ମୁଁ ଏଇନେ କହିବି he is a PERFECT perfect boy. ତ ବୟଟା ଆପଣଙ୍କର କ'ଣ? ନାଉନ୍। ନାଉନ୍କୁ କିଏ କ୍ୱାଲିଫାଇ କଲା? ସମସ୍ତେ ଜାଣିଛନ୍ତି ନାଉନ୍କୁ କିଏ କ୍ୱାଲିଫାଇ କଲା? ଆପଣଙ୍କର ଆଡ଼ଜେକ୍ଟିଭ କ୍ୱାଲିଫାଇ କଲା। ତ ଇଏ ପରଫେକ୍ଟ ଆପଣଙ୍କର ଗୋଟେ ଆଡ଼ଜେକ୍ଟିଭ ହିସାବରେ କାମ କରେ ନା? ବଟ୍ ଆଡ଼ଜେକ୍ଟିଭକୁ କିଏ କ୍ୱାଲିଫାଇ କରୁଛି? ଅଲମୋଷ୍ଟ କ୍ୱାଲିଫାଇ କରୁଛି। ତାମାନେ ଅଲମୋଷ୍ଟ ଏଠି କ'ଣ ହେଇଗଲା? ସମସ୍ତେ ବର୍ତ୍ତମାନ ଠିକ୍ ଆନ୍ସର ଦେଲେ, ଆଡ଼ଭର୍ବ। ମନେ ରଖିଥାନ୍ତୁ, କୌଣସି ଆଡ଼ଜେକ୍ଟିଭକୁ, ଆଉ ଥରେ କହୁଛି, ରିକଲ୍ କରନ୍ତୁ, କୌଣସି ଆଡ଼ଜେକ୍ଟିଭକୁ ଯିଏ କ୍ୱାଲିଫାଇ କରେ ତାକୁ କ'ଣ କୁହାଯାଏ? ଆଡ଼ଭର୍ବ ହିଁ କୁହାଯାଏ। ନେକ୍ସଟ ଟାଇମ୍ କେବେ ଭୁଲ କହିଁ କରିବେନି। ଆପଣ ଯଦି ପାଇଗଲେ କେଉଁ ଜାଗାରେ ଆଡ଼ଜେକ୍ଟିଭ, ତା ପୂର୍ବରୁ ଯଦି କୌଣସି ୱାର୍ଡ଼ ଅଛି, ତାକୁ କ'ଣ କହନ୍ତି? ଆଡ଼ଭର୍ବ କୁହନ୍ତି। ସମସ୍ତ ମାଇଣ୍ଡରେ କନସେପ୍ଟ କ୍ଲିୟର ହେଲା। ଆଉ କିଛି ଆପଣଙ୍କୁ ଜିନିଷ କହିଦେଉଛି। ଓକେ, ଟେଷ୍ଟ, ଟେଷ୍ଟ ଆପଣଙ୍କର ଭର୍ବ। ଓକେ, ଇଏ ତ ମୁଁ ଆପଣଙ୍କୁ ଆଗରୁ କହିସାରିଛି ଏଇଟା କ'ଣ। ସ୍କୋରଟା ସମସ୍ତେ କହୁଛନ୍ତି, ଠିକ୍ ଅଛି। ନାଉନ୍ ଅଛି, ୱେଟା ଆପଣ ଜାଣିଛନ୍ତି, ହେଲ୍ପିଂ ଭର୍ବ, ଆକୁ ଭର୍ବ ବି ଆମେ କହିକି ଯାଇପାରିବା। ଆଶା କରୁଛି ସମସ୍ତେ ସବୁ କିଛି ବୁଝିଗଲେ। ଏକ୍ଜାମରେ 100% ଠିକ୍ କରିକି ହିଁ ଆସିବେ। ତାପରେ କ୍ୱେଶ୍ଚିନ୍ ଅଛି। ତାପରେ କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ପିଲା କନଫ୍ୟୁଜ୍ ଅଛନ୍ତି, କ'ଣ ଲଗେଇବି ବର୍ତ୍ତମାନ। ମ୍ୟାକ୍ସିମମ୍ ପିଲା କଞ୍ଜଙ୍କସନ୍, ଇଣ୍ଟରଜେକ୍ସନ୍, ପ୍ରୋନାଉନ୍, ଭର୍ବ କିଛି ବି ଗୋଟେ ଲଗେଇ ଦେଇଥିବେ। ବଟ୍ ଆପଣଙ୍କ ଆନ୍ସର ମୁଁ କହୁଛି, ମନେ ରଖିଥାନ୍ତୁ, ଉଇର ଅସ୍ ହୁଏ। ଉଇର ଅସ୍ କ'ଣ ହୁଏ? ଉଇର ପ୍ରୋନାଉନ୍ ବନେ କ'ଣ ଆପଣଙ୍କର ଅସ୍। ତ ଆମେ ଡାଇରେକ୍ଟ ପ୍ରୋନାଉନ୍ ମାରିକି ଯିବା। ବାକି ଆପଣଙ୍କୁ ସବୁତକ ୱାର୍ଡ଼ ଥରେ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଲାଷ୍ଟ ଆଡ଼ୁ ଷ୍ଟାର୍ଟ କରୁଛି। ଆଫ୍ଟରନୁନ୍, this afternoon. ଦିସ୍ଟା ମୁଁ ଆପଣଙ୍କୁ କ'ଣ କହିଥିଲି? ଆପଣ ଦିସ୍ଟା କ'ଣ ଆପଣଙ୍କର ଡିଟରମିନାଣ୍ଟ ହିସାବରେ କାମ କରେ। ଓକେ, ଆଫ୍ଟରନୁନ୍ଟା ଆପଣଙ୍କର କ'ଣ? ଆଫ୍ଟରନୁନ୍ଟା ଆପଣଙ୍କର କେଉଁଥିରେ ଯିବ? I think ଆଡ଼ଭର୍ବରେ ଲଗେଇଦେବା, ଆଡ଼ଭର୍ବରେ ଲଗେଇଦେବା। ନହେଲେ ଆପଣ ଏଠି ଲଗେଇ ପାରିବେ, ଆଫ୍ଟରନୁନ୍କୁ ଆମେ ନାଉନ୍ ବି ଲଗେଇ ପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଆଡ଼ଭର୍ବ ନହେଲେ ନାଉନ୍ ଦୁଇଟା ଭିତରୁ ଗୋଟେ ହେଇଥିବ। ଓକେ, ଦ ବାର୍ଥଡେ, ଏଠି ଦଟା ଆପଣଙ୍କର ଦେଖିପାରୁଥିବେ ଆର୍ଟିକିଲ୍ ୟୁଜ୍ କରାଯାଇଛି ନା? ଆର୍ଟିକିଲ୍ ପରେ ଯିଏ ଆସେ ତାକୁ ଆମେ କ'ଣ କହୁ? ସମସ୍ତେ ଠିକ୍ କହୁଛନ୍ତି, ନାଉନ୍ ହିଁ କହୁ। ଓକେ, ଏଇଟା ଟାଇମ୍ ଫ୍ରେଜ୍ ନା? ଟାଇମ୍ ଫ୍ରେଜ୍ ଆପଣଙ୍କର ଆଡ଼ଭର୍ବ ବି ଯାଇପାରେ। ଓକେ, ଆଫ୍ଟରନୁନ୍ଟା ଟାଇମ୍ ଫ୍ରେଜ୍ ଯାଏ, ତ ଆମେ ଆଡ଼ଭର୍ବ ଲଗେଇବା, ନାଉନ୍ କିଛି ଲଗେଇବା ଦରକାର ନାହିଁ। ଓକେ, ଦଟା ଆପଣଙ୍କର କ'ଣ? ଆର୍ଟିକିଲ୍। ଆର୍ଟିକିଲ୍ ପୂର୍ବରୁ ଯିଏ ଥିବ ତାକୁ କ'ଣ କୁହାଯାଏ? ସମସ୍ତେ ଠିକ୍ କହୁଛନ୍ତି, ଆର୍ଟିକିଲ୍ ପୂର୍ବରୁ ଯିଏ ଥିବ ତାକୁ ଆମେ କ'ଣ କହୁ? ନାଉନ୍ ହିଁ କହୁ। ତ ବାର୍ଥଡେଟା ଆପଣଙ୍କର ନାଉନ୍ ହିଁ ଯିବ। ସମସ୍ତେ ବୁଝିଗଲେ। ଓକେ, ଫର୍ ତ ଜାଣିଛନ୍ତି, ଫର୍ଟା ଆଉ କିଛି କହିବା କଥା ବହୁତ ଥର କହିସାରିଲେଣି। ଫର୍ଟା ଆପଣ କ'ଣ ପ୍ରିପୋଜିସନ୍ ହିସାବରେ କାମ କରେ। ଓକେ, ଜଏନ୍ଟା ତ ଜାଣିଛନ୍ତି, ଜଏନ୍ଟା ଭର୍ବ। ଆଶା କରୁଛି ବର୍ତ୍ତମାନ ପିଲା ସବୁତକ କନଫ୍ୟୁଜ୍ କେଉଁଥିରେ? ପ୍ଲିଜ୍ରେ। ଦୟାକରି ପ୍ଲିଜ୍ର ଆନ୍ସର ଥରେ କମେଣ୍ଟରେ ଦିଅନ୍ତୁ ତ ଦେଖିବା କେତେ ପିଲାଙ୍କୁ ଜଣା ଅଛି ପ୍ଲିଜ୍ର ମାନେ ହିଁ କ'ଣ। ଓକେ, ମୁଁ ସେଇଠି ଆପଣଙ୍କୁ ତଳେ ଆନ୍ସର ମେନସନ୍ କରିଦେବି ପ୍ଲିଜ୍ଟା କ'ଣ। ଓକେ, 7 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ସମସ୍ତେ ଆନ୍ସର ଦେଇପାରିବେ। ଓକେ, ତ ଫାର୍ଷ୍ଟ କଥା ହେଉଛି ଫ୍ରେଞ୍ଚ। ଓକେ, ଫ୍ରେଞ୍ଚ ମାନେ କ'ଣ? ଓକେ, ଫ୍ରେଞ୍ଚଟା ଦେଖିବା। ଫ୍ରେଞ୍ଚ ଓନିଅନ୍ ସୁପ୍। ମ୍ୟାକ୍ସିମମ୍ ପିଲା ଫ୍ରେଞ୍ଚକୁ ନାଉନ୍ ମାରିକି ଯାଇଛନ୍ତି, ଯେଉଁଟାକି ଟୋଟାଲି ଭୁଲ। ନାଉନ୍ କେବେ ହିଁ ହେଇପାରିବ ନାହିଁ। କ'ଣ ପାଇଁ ହେବନି ମୁଁ ବୁଝାଉଛି। ଓକେ, ମନେ ରଖିଥାନ୍ତୁ ଲେଖା ହେଇଛି ଓନିଅନ୍ ସୁପ୍। ମନେ ରଖିଥାନ୍ତୁ ଓନିଅନ୍ ସୁପ୍ଟା ହେଉଛି ଆପଣଙ୍କର କ'ଣ? ନାଉନ୍। ଏଠି କ'ଣ କହିଲି? Onion soup. Onion ସୁପ୍ଟା କେଉଁ ଭଳିଆ? French onion soup. ତ ଓବିୟସଲି ନାଉନ୍କୁ କିଏ କ୍ୱାଲିଫାଇ କଲା? ଆପଣଙ୍କର କିଏ କ୍ୱାଲିଫାଇ କଲା? ସମସ୍ତେ ଠିକ୍ କହୁଛନ୍ତି, ଏବେ ସମସ୍ତେ ବୁଝିଗଲେ। ନାଉନ୍କୁ ଯିଏ କ୍ୱାଲିଫାଇ କରେ ତାକୁ କ'ଣ କୁହାଯାଏ? ସମସ୍ତେ ଠିକ୍ କହୁଛନ୍ତି, ଆଡ଼ଜେକ୍ଟିଭ୍ କୁହାଯାଏ। ତ ଅପସନ୍ ଏ ରାଇଟ୍ ଆନ୍ସର ମାରିକି ଯିବେ ନା, ଡି କ'ଣ ପାଇଁ ମାରିଥିଲେ? ଓକେ, ସମସ୍ତେ ବୁଝିଗଲେ, ଅପସନ୍ ଏ ହିଁ ହେବ। ଓକେ, is ତ ସମସ୍ତେ ଜାଣିଛନ୍ତି, ଅନ୍ ତ ଜାଣିଛନ୍ତି, ପ୍ରିପୋଜିସନ୍, ଦ ତ ଜାଣିଛନ୍ତି। ଓକେ, ତ ମୋତେ ଫାର୍ଷ୍ଟ କୁହନ୍ତୁ the LUNCH lunch menu. Okay, ତ ଏଠି ନାଉନ୍ କ'ଣ? ସରି, ଆପଣ କୁହନ୍ତୁ ଫାର୍ଷ୍ଟ କ'ଣ କ'ଣ। ଦଟା ମନେ ରଖିଥାନ୍ତୁ, ଦଟା ଆପଣ ସମସ୍ତେ ଜାଣିଛନ୍ତି ଆର୍ଟିକିଲ୍, ବଟ୍ ପିଲା ଲଞ୍ଚ ମେନୁ ଭିତରେ କନଫ୍ୟୁଜ୍ ଅଛନ୍ତି। ମନେ ରଖିଥାନ୍ତୁ ଲଞ୍ଚ ମେନୁଟା ହେଉଛି ଗୋଟେ ୱାର୍ଡ଼ ଯେଉଁଟାକି ଟୋଟାଲ୍ ନାଉନ୍କୁ ଇଣ୍ଡିକେଟ୍ କରାଏ। ସମସ୍ତେ ବୁଝିଗଲେ ଲଞ୍ଚ ମେନୁଟା କ'ଣ ଆପଣଙ୍କର ନାଉନ୍କୁ ହିଁ ଇଣ୍ଡିକେଟ୍ କରାଏ, କାରଣ ଆର୍ଟିକିଲ୍ ପରେ ନାଉନ୍ ଆସିବା କଥା ହିଁ ଆସିବ। ହୋପ୍ ସୋ ସମସ୍ତେ କ୍ଲିୟର ହେଇଗଲେ। 8 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଇଜି କ୍ୱେଶ୍ଚିନ୍ ଅଛି, ଗୋଟେ ଛୋଟିଆ ଛୋଟିଆ ୱାର୍ଡ଼ ରଖିଛି ଯାହାଫଳରେ ଆପଣଙ୍କୁ ଇଜିଲି ସବୁ କିଛି ବୁଝେଇ ପାରିବେ। ଓକେ, ସେଣ୍ଟେନ୍ସ ପଢ଼ିଲି ୟାର, ସେଣ୍ଟେନ୍ସରେ ମୁଁ ନିଜେ ହିଁ କନଫ୍ୟୁଜ୍ ହେଇଗଲାଣି ଏଠି କ'ଣ କ'ଣ ବସେଇବି, because ଏଠି ଦେଖିପାରୁଥିବେ କ'ଣ ଆପଣଙ୍କର ଅଛି, ଭର୍ବ ଅଛି। ଠିକ୍ ଅଛି ୟାର, ଭର୍ବକୁ ଯିଏ କ୍ୱାଲିଫାଇ କରେ ତାକୁ କ'ଣ କୁହାଯାଏ? ସମସ୍ତେ ଏବେ ଠିକ୍ କହୁଛନ୍ତି, ଭର୍ବକୁ ଯିଏ କ୍ୱାଲିଫାଇ କରେ ତାକୁ କ'ଣ କୁହାଯାଏ? ଆଡ଼ଭର୍ବ କୁହାଯାଏ। ଠିକ୍ ଅଛି, ସେଣ୍ଟେନ୍ସ ଥରେ ପଢ଼ିବା। ଯଦି ଆଡ଼ଭର୍ବ ପଳେଇ ଆସିଲେ, ମୁଁ ଆପଣଙ୍କୁ ଏବେ ହିଁ ଶିଖେଇଥିଲି କୋଚ୍ଟା ତାହେଲେ କ'ଣ ହେବ? The coach jumped for joy. Okay, ତ ମାନେ କୋଚ୍ କ'ଣ କଲେ? ଜମ୍ପ ଫର୍ ଜୟ। ମନେ ରଖିଥାନ୍ତୁ, ଫାର୍ଷ୍ଟ କଥା ହେଉଛି ଆପଣଙ୍କର ଦଟା ଏଠି ଆପଣଙ୍କର କ'ଣ? ଆପଣଙ୍କର ଆର୍ଟିକିଲ୍। ଆର୍ଟିକିଲ୍ ପରେ ନାଉନ୍ ଆସିବ। ଓକେ, ଆର୍ଟିକିଲ୍ ପରେ ନାଉନ୍ ଆସିବ। ସମସ୍ତଙ୍କୁ ଏବେ କହିଥିଲି, ସବୁ କୋଚ୍ ଭୁଲ ଦେଇଛନ୍ତି ମୁଁ ଜାଣିଛି, ବଟ୍ ଆର୍ଟିକିଲ୍ ପରେ କ'ଣ ଆସିବ? ଆପଣଙ୍କର ନାଉନ୍ ଆସିବ। ମନେ ରଖିଥାନ୍ତୁ କୋଚ୍ଟା ଆପଣଙ୍କର କ'ଣ? ନାଉନ୍। ନାଉନ୍ ପରେ ଆପଣଙ୍କର ଭର୍ବ ଆସିବ। ଭର୍ବ ଦେଖିକି ପୂର୍ବରୁ ଆଡ଼ଭର୍ବ ଲଗେଇଦେବେନି, because ଆଗରୁ ନାଉନ୍ ଆର୍ଟିକିଲ୍ ଅଛି। ଆର୍ଟିକିଲ୍ ପରେ ଆପଣ ନାଉନ୍ ଖୋଜିବା କଥା ଖୋଜିବେ, କିଛି ବି ହେଇଯାଉ, ଆର୍ଟିକିଲ୍ ପରେ ନାଉନ୍ ଖୋଜିବା କଥା ଖୋଜିବେ। ବର୍ତ୍ତମାନ ଖୋଜିବା ପାଇଁ ଷ୍ଟାର୍ଟ କଲି। ଦ ପରେ ତ ଆଉ କିଛି ଆଡ଼ଜେକ୍ଟିଭ୍ ଆଡ଼ଭର୍ବ ଏଗୁଡ଼ା ତ କିଛି ନାହିଁ। ଡାଇରେକ୍ଟ ଆପଣଙ୍କୁ କ'ଣ ପଡ଼ିଥିଲା? କୋଚ୍। କୋଚ୍ଟା ଆପଣଙ୍କର ନାଉନ୍। ସମସ୍ତେ ବୁଝିଗଲେ, ଦଟା ଆର୍ଟିକିଲ୍, କୋଚ୍ଟା ଆପଣଙ୍କର ନାଉନ୍। କାରଣ ମ୍ୟାକ୍ସିମମ୍ ଏଠି ଡାଉଟ୍ ଥିଲେ, ଜମ୍ପড ପୂର୍ବରୁ ଯିଏ ଥିବ ଆପଣଙ୍କର ଭର୍ବ ପୂର୍ବରୁ ଯିଏ ଥିବ ତାକୁ ଆଡ଼ଭର୍ବ ଲଗେଇ ଦେଉଥିଲେ। ବଟ୍ ବୁଝିବା ପାଇଁ ସେଣ୍ଟେନ୍ସ କରନ୍ତୁ, ଆର୍ଟିକିଲ୍ ଗୋଟେ ଦ ଅଛି। ଓକେ, ଦ ହେଇଗଲା, ଦଟା ଆପଣଙ୍କର ଆର୍ଟିକିଲ୍ ହେଲା। ଆର୍ଟିକିଲ୍ ପରେ ଯିଏ ଆସେ ଆପଣଙ୍କ ନାଉନ୍ ବନିଯାଏ। ତ ଏଠି ନାଉନ୍ ଲଗେଇଦେଲି। ଜମ୍ପ, ଜମ୍ପ ନା ଆପଣଙ୍କର ଭର୍ବ।
ଫର୍ଟା ତ ସମସ୍ତେ ଜାଣିଛନ୍ତି। ଫର୍ଟା କ'ଣ ଆପଣଙ୍କର? ଠିକ୍ ଅଛି, ଫର୍ଟା ଠିକ୍ କହୁଛନ୍ତି, ପ୍ରିପୋଜିସନ୍। ଆଶା କରୁଛି ସମସ୍ତେ ବୁଝିଗଲେ। ଓକେ, 8 ନମ୍ବର କ୍ୱେଶ୍ଚିନ୍ ହେଲା। ତ 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ମ୍ୟାକ୍ସିମମ୍ ଯେତିକି ୱାର୍ଡ଼ ପାରୁଛି ବୁଝିବା ପାଇଁ ଚେଷ୍ଟା କରୁଛି। ଅଦର ଯଦି ସବୁ ତ କହିନି, ବର୍ତ୍ତମାନ ଏ ବାଇ ଏ ବୁଝେଇବି, ନାଉନ୍ କେମିତି ହେଲା, ପ୍ରୋନାଉନ୍ କେମିତି ହେଲା, ତ ବହୁତ ଲେନ୍ଦି ହେଇଯିବ ଭିଡ଼ିଓ। ଥରେ 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଇନ୍ଟା ସମସ୍ତେ ଜାଣିଛନ୍ତି କ'ଣ? ଅପସନ୍ ଥରେ ଏଲିମିନେଟ୍ କରିବା। ନାଉନ୍ ତ କେବେ ହେବନି, ପ୍ରୋନାଉନ୍ ନୁହଁ, ଭର୍ବ ନୁହଁ, ସମସ୍ତେ ଜାଣିଛନ୍ତି କ'ଣ? ପ୍ରିପୋଜିସନ୍। ବଟ୍ ମୋର କ୍ୱେଶ୍ଚିନ୍ ସେୟା ନୁହଁ। କ୍ୱେଶ୍ଚିନ୍ ତ ବର୍ତ୍ତମାନ ପୁରା ପଳେଇଲା ଦ। ମୋତେ ଫଲ୍ଟା ଫାଷ୍ଟ କ'ଣ କୁହନ୍ତୁ। ଯେଉଁମାନେ ଫଲ୍ ଭାବୁଛନ୍ତି କ'ଣ, ମୁଁ ସେମାନଙ୍କୁ ଆନ୍ସର ଜାଣିପାଇଁ ଚାହୁଁଛି ଫଲ୍ଟା କ'ଣ। ମ୍ୟାକ୍ସିମମ୍ ପିଲା ଫଲ୍ଟାକୁ ଭର୍ବ ଲଗେଇ ସାରିଲେଣି, ଟୋଟାଲି ଭୁଲ। ଫଲ୍ଟା ଆପଣଙ୍କର କ'ଣ ହେଇଗଲା? ନାଉନ୍। କେମିତି ହେଲା ନାଉନ୍? ଦେଖନ୍ତୁ, ଦ ଅଛି, ଦଟା ଆପଣଙ୍କର କ'ଣ? ଆର୍ଟିକିଲ୍। ଆର୍ଟିକିଲ୍ ପରେ ଯିଏ ଆସେ ତାକୁ କ'ଣ କୁହନ୍ତି? ନାଉନ୍ ହିଁ କୁହନ୍ତି। ଆଶା କରୁଛି ସମସ୍ତେ ବୁଝିଗଲେ। ନେକ୍ସଟ ଟାଇମ୍ କେବେ ଭୁଲ କରିବେ? କେବେ ହିଁ କରିବେ ନାହିଁ। ଓକେ, ଆଉ କିଛି ଦେଖିଦେବା। ଦେଖନ୍ତୁ, କ୍ଲାସେସ୍ ଆପଣଙ୍କର ହେଇଯିବ ନାଉନ୍। କ୍ଲାସେସଟା କ'ଣ ହେଲା? ନାଉନ୍। ନାଉନ୍। ଇଏ ଆପଣଙ୍କର କ'ଣ ହେଲା? ଭର୍ବ ହେଇଗଲା। ଓକେ, ମୋଡାଲ ଆକୁ କୁହନ୍ତି। ଓକେ, ୱିଲ୍ଟାକୁ ମୋଡାଲ କୁହନ୍ତି। ଓକେ, ରିଜ୍ୟୁମଟାକୁ କ'ଣ କୁହାଯାଏ? ସମସ୍ତେ ଜାଣିଛନ୍ତି, ଭର୍ବ ହିଁ କୁହନ୍ତି। ଓକେ, ଆଶା କରୁଛି ସମସ୍ତେ ବୁଝିଗଲେ 9 ନମ୍ବର। ଥରେ 10 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ ଥରେ ଚେଷ୍ଟା କରନ୍ତୁ। ମ୍ୟାକ୍ସିମମ୍ ପିଲା ଠିକ୍ ଆନ୍ସର ଦେଇଛନ୍ତି, କିଛି ବଡ଼ କଥା ନଥିଲା, ଇଜି କ୍ୱେଶ୍ଚିନ୍ ଥିଲା। ଓକେ, ସେଣ୍ଟେନ୍ସ ପଢ଼ିବା। ଆଇଟାକୁ ତ ସମସ୍ତେ ଜାଣିଛନ୍ତି କ'ଣ କୁହନ୍ତି। ମୁଁ ବେଶୀ କିଛି କହିକି ଆପଣଙ୍କୁ କନଫ୍ୟୁଜ୍ କରିବି ନାହିଁ। ଅଣ୍ଡରଷ୍ଟାଣ୍ଡ ମାନେ ଆପଣଙ୍କୁ କ'ଣ ପଳେଇ ଆସିଲା? ସମସ୍ତେ ଜାଣିଛନ୍ତି, ଏଇଟା ଆପଣଙ୍କର ଭର୍ବ ବନିଗଲା। ଓକେ, ଭର୍ବ ବନିଗଲା, ତ ଅପସନ୍ ଡି ରାଇଟ୍ ଆନ୍ସର ମାରିକି ଯିବା। ବଟ୍ ମୋର ଡିରେକ୍ସନ୍, ମୋର କ୍ୱେଶ୍ଚିନ୍ ହେଉଛି ଡିରେକ୍ସନ୍ସର ମାନେ ଡିରେକ୍ସନ୍ଟା କ'ଣ? ସମସ୍ତେ ଏବେ କନଫ୍ୟୁଜନ୍ ହେବା ଷ୍ଟାର୍ଟ ହେଇଗଲେ। ମୁଁ ଏବେ ହିଁ ଆପଣଙ୍କୁ କହିଥିଲି, ଦେଖିଲେ କ'ଣ ଆର୍ଟିକଲ ଦେଖିଲେ, ଆର୍ଟିକଲ ପରେ ନାଉନ୍ ଖୋଜିବା ପାଇଁ ଚେଷ୍ଟା କରିବେ। ଆର୍ଟିକଲ ପରେ ନାଉନ୍ ଆଉ ତ ନାହିଁ, ଗୋଟେ ହିଁ ଅଛି ଡିରେକ୍ସନ୍। ଡିରେକ୍ସନଟା ଆପଣଙ୍କର କ'ଣ ବନିଗଲା? ନାଉନ୍। କେତେ ଇଜିଲି ବୁଝିଗଲେ ନା? ଆପଣଙ୍କୁ ସବୁ ଜିନିଷ ଏମିତି ବୁଝିବା ପାଇଁ ହିଁ ପଡ଼ିବ। 11 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର ସମସ୍ତଙ୍କୁ ଜଣା ଅଛି। ଆଉ ଭାଇ, ଆନ୍ସର ହିଁ କ'ଣ କହିବି? ଓକେ, କିଛି ୱାର୍ଡ଼ ତଥାପି ପଚାରିବି। ଓକେ, କିଛି ୱାର୍ଡ଼ ପଚାରିବି, ବଟ୍ କେଉଁ ୱାର୍ଡ଼ ପଚାରିବି ବର୍ତ୍ତମାନ ମୁଁ ବୁଝୁଛି। ଓକେ, ଠିକ୍ ଅଛି ୟାର। ଏନ୍ଜୟ ୱାର୍ଡ଼ଟା ମୋତେ ଫାଷ୍ଟ କୁହନ୍ତୁ କ'ଣ? ଓକେ, ଏନ୍ଜୟ। ଓକେ, ଠିକ୍ ଅଛି, ବର୍ତ୍ତମାନ ସେଣ୍ଟେନ୍ସ ପଢ଼ିବା। ଓକେ, ଫାଦର୍ସ। ଓକେ, ଫାଦର୍ସ ତ ସମସ୍ତେ ଜାଣିଛନ୍ତି କ'ଣ? ନାଉନ୍। ଠିକ୍ ଅଛି, ସନ୍ସ ବି ଆପଣଙ୍କର ନାଉନ୍। ଦୁଇଟା ନାଉନ୍କୁ କିଏ ଯୋଡ଼ିଲା? ଯିଏ ଯୋଡ଼ିଲା ତାକୁ କ'ଣ କହନ୍ତି? କଞ୍ଜଙ୍କସନ୍ ହିଁ କହନ୍ତି। ଆଣ୍ଡ ଆମେ କଞ୍ଜଙ୍କସନ୍ ଲଗେଇକି ମାରିକି ପଳେଇବା। ଓକେ, ମନେ ରଖିଥାନ୍ତୁ, ଦୁଇଟା ୱାର୍ଡ଼କୁ ଯିଏ ଯୋଡ଼ିବେ ତାକୁ ଆମେ କଞ୍ଜଙ୍କସନ୍ କହିବା। ଓକେ, ଠିକ୍ ଅଛି, ଆଗକୁ ଯିବା। ଏନ୍ଜୟ ତ ସମସ୍ତେ ଜାଣିଛନ୍ତି, ଏନ୍ଜୟଟା କ'ଣ ଆପଣଙ୍କର? ଭର୍ବ। ଓକେ, ଠିକ୍ ଅଛି, ଭର୍ବ। ଏଠି ତ ଅପସନ୍ କିଛି ନାହିଁ। ଏନ୍ଜୟଟା ମୁଁ ଆପଣଙ୍କୁ କହିଦେଉଛି ଭର୍ବ। ଓକେ, ତାପରେ ଲଙ୍ଗଟା କ'ଣ? ଲଙ୍ଗଟା କ'ଣ? ଲଙ୍ଗଟା ମ୍ୟାକ୍ସିମମ୍ ପିଲା କହୁଛନ୍ତି ଲଙ୍ଗ ଫିସିଂ। ଓକେ, ଲଙ୍ଗଟା ମନେ ରଖିଥାନ୍ତୁ, ଲଙ୍ଗ। ଓକେ, ଲଙ୍ଗଟା ଆପଣଙ୍କର ଆଡ଼ଜେକ୍ଟିଭ୍ ହିସାବରେ କାମ କରେ। କେଉଁ ଭଳିଆ? ଲଙ୍ଗ ଫିସିଂ। ଫିସିଂଟା ତାହେଲେ କ'ଣ ହେଇଥିବ? ସମସ୍ତେ ଠିକ୍ କହୁଛନ୍ତି, ଫିସିଂଟା ଆପଣଙ୍କର ନାଉନ୍ ହିଁ ହେଇଥିବ। ଓକେ, ଆଶା କରୁଛି ସମସ୍ତେ ସବୁ କିଛି ବୁଝିଗଲେ। ଓକେ, ଟ୍ରିପ୍ସ ତ ସମସ୍ତେ ଜାଣିଛନ୍ତି କ'ଣ? ଟ୍ରିପ୍ସଟା ଆପଣଙ୍କ ନାଉନ୍ରେ ଯାଉଛି। ଓକେ, ଟୁଟା କ'ଣ? ଟୁଟା ସମସ୍ତେ ଜାଣିଛନ୍ତି, ପ୍ରିପୋଜିସନ୍ ଯାଉଛି। ଦ ଲେକ୍, ଲେକ୍ଟା ତାହେଲେ କ'ଣ? ଲେକ୍ଟା ସମସ୍ତେ ଏବେ ଆନ୍ସର ଠିକ୍ କଲେ ନାଉନ୍। ନାଉନ୍ କ'ଣ ପାଇଁ ଠିକ୍ କଲେ? Because ଏଠି ଦ ଅଛି। ଦଟା ଆପଣଙ୍କର ଆର୍ଟିକଲ, ଆର୍ଟିକଲ ପରେ କ'ଣ ଆସେ? ନାଉନ୍। ଓକେ, ପିଲାମାନେ ଏନ୍ଜୟ ଯେଉଁମାନେ ଭର୍ବ ବୋଲି ଭାବିକି ଯାଇଥିଲେ, ବର୍ତ୍ତମାନ ଭୁଲ ହେଇଗଲା। ଦେଖିବା ଠିକ୍ ଅଛି ନା ନାହିଁ। ଓକେ, ଏଠି କ'ଣ ଲେଖା ହେଇଛି? Talking. Okay, TALK TAK taking. Okay, ଟେକିଂଟା ଆପଣଙ୍କର କ'ଣ? ଟେକିଂଟା ଏଠି ନାଉନ୍ ହିସାବରେ କାମ କରେ। ନାଉନ୍ ପୂର୍ବରୁ ଯିଏ ଥାଏ ତାକୁ କ'ଣ କୁହାଯାଏ? ଆଡ଼ଜେକ୍ଟିଭ୍ କୁହାଯାଏ। ଆଶା କରୁଛି ସମସ୍ତେ ବୁଝିଗଲେ। ତ ଏନ୍ଜୟଟା କ'ଣ ହେଲା? ଆଡ଼ଜେକ୍ଟିଭ୍ କୁହାଯାଏ। ସମସ୍ତେ ଭୁଲ କରି ଯାଇଥିଲା, ଏବେ ସମସ୍ତେ ଠିକ୍ ହିଁ କରିଦେଲେ। ଆଶା କରୁଛି ସମସ୍ତେ ସବୁ କିଛି ବୁଝିଗଲେ। ନେକ୍ସଟ ଯିବା 12 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ୱାର୍ଡ଼ ଉପରେ ଡିପେଣ୍ଡ, ୱାର୍ଡ଼ ପୂର୍ବରୁ କ'ଣ ବସିବ, ୱାର୍ଡ଼ ପରେ ହିଁ କ'ଣ ବସିବ। ଓକେ, ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଇଟ୍ଟାକୁ କ'ଣ କୁହାଯାଏ ଓ ଇୟର୍ସ କ'ଣ କୁହାଯାଏ? ଦୁଇଟାକ same type of word. Okay, ମନେ ରଖନ୍ତୁ, ଇଟ୍ ଆଉ ଇୟର୍ସକୁ କ'ଣ କୁହାଯାଏ ଆପଣଙ୍କର? ପ୍ରୋନାଉନ୍ କୁହାଯାଏ, ନା କି କଞ୍ଜଙ୍କସନ୍ କୁହାଯାଏ, ନା କି ଇଣ୍ଟରଜେକ୍ସନ୍ କୁହାଯାଏ। ଭର୍ବ ତ କୁହାଯିବନି, ଆପଣଙ୍କର ପ୍ରୋନାଉନ୍ କୁହାଯାଏ। ଆଶା କରୁଛି ସମସ୍ତେ ସବୁ କିଛି ବୁଝିଗଲେ। ସବୁତକ ୱାର୍ଡ଼ ବୁଝିବା ଦରକାର କି? ଠିକ୍ ଅଛି, ମ୍ୟାକ୍ସିମମ୍ ପିଲା କହୁଛନ୍ତି ଭାଇ ବୁଝିବା ଦରକାର। ଠିକ୍ ଅଛି, ମୋତେ ବର୍ତ୍ତମାନ ବୁଝିବା ପାଇଁ ପଡ଼ିବ ସବୁତକ ୱାର୍ଡ଼ ଆପଣଙ୍କର କ'ଣ ରହିଲା। ମନେ ରଖନ୍ତୁ, ଦଟା ଆପଣଙ୍କର କ'ଣ ବନୁଛି? ଆର୍ଟିକଲ ଅଛି। ଓକେ, ଆର୍ଟିକଲ ପରେ ଯାହା ଆସେ ତାକୁ ଆମେ କ'ଣ କହୁ? ନାଉନ୍ ହିଁ କହୁ। ନାଉନ୍ ଲଗେଇଦେଲି। Will ତ ମୁଁ ବହୁତ ରିପିଟେଡଲି କହିସାରିଲିଣି ଆପଣ, ଏଇଟା ଗୋଟେ କ'ଣ ମୋଡ଼ାଲରେ ଯାଏ। ଓକେ, ଡେଲିଭରଟା ଆପଣଙ୍କର କେଉଁଥିରେ ଯିବ? ଭର୍ବରେ ଯିବ। ଇଟା ତ କହିସାରିଲେଣି, ଇୟରଟା କହିସାରିଲେଣି, ଟୁଟା ଆପଣଙ୍କର ପ୍ରିପୋଜିସନ୍। ହାଉସ୍ଟା କ'ଣ? ସମସ୍ତେ ହାଉସ୍ ଜାଣିଛନ୍ତି, ଏଇଟା କ'ଣ ଆପଣଙ୍କର କ'ଣ ଗୋଟେ ନାଉନ୍ରେ ଯାଏ। ସମସ୍ତେ ବୁଝିଗଲେ? କୌଣସି ଗୋଟେ ନେମିଂ ୱାର୍ଡ଼କୁ ଆମେ କ'ଣ କହୁ? ନାଉନ୍ ହିଁ କହୁ। ଆଶା କରୁଛି ମ୍ୟାକ୍ସିମମ୍ ପିଲାଙ୍କର କନସେପ୍ଟ କ୍ଲିୟର ହେଇ ହେଇ ଚାଲିଥିବ। 12ଟାକ କ୍ୱେଶ୍ଚିନ୍ ଡିଟେଲ୍ସରେ ବୁଝେଇଛି। 13 ନମ୍ବର କ୍ୱେଶ୍ଚିନ୍ ଦୟାକରି ଆନ୍ସର ଦେବେ ଆଉ ଠିକ୍ ଆନ୍ସର ଦେବେ। ବହୁତ ହି ବଢ଼ିଆ କନସେପ୍ଟ ଏଠି ଆପଣଙ୍କୁ ଦେବି। ଓକେ, ସମସ୍ତେ ଜାଣିଛନ୍ତି ସିଟା କ'ଣ, ରିପିଟେଡଲି କହିସାରିଲିଣି। ଇଏ ଗୋଟେ ଆପଣଙ୍କର କ'ଣ ପ୍ରୋନାଉନ୍, କାରଣ ନାଉନ୍ ଇଏ ନୁହଁ। ମ୍ୟାକ୍ସିମମ୍ ପିଲା ସେଇଥିରେ କନଫ୍ୟୁଜନ୍। ଇଏ ଆପଣଙ୍କର କ'ଣ ପ୍ରୋନାଉନ୍ ବନିଗଲା। ଓକେ, ଇଏ ତ ସମସ୍ତେ ଜାଣିଛନ୍ତି, ଏଟାର ଭର୍ବ ଆଉ କିଛି କହିବି ହିଁ ନାହିଁ। ଓକେ, ଏଇଟା କ'ଣ? ବ୍ୟୁଟିଫୁଲ୍ କ'ଣ, ଡ୍ରେସ୍ କ'ଣ? ବ୍ୟୁଟିଫୁଲ୍ ତ କ୍ୱେଶ୍ଚିନ୍ ପଚାରିଥିଲି, ବ୍ୟୁଟିଫୁଲ୍ କ'ଣ? ବ୍ୟୁଟିଫୁଲ୍ ସମସ୍ତେ ଆନ୍ସର ଠିକ୍ ଦେଇଛନ୍ତି, ଆଡଜେକ୍ଟିଭ୍। ବଟ୍ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଏ ଗୁଡ୍ ବୟ ଲେଖିଛି। ଓକେ, ତ ବୟଟା କ'ଣ? ସମସ୍ତେ ଠିକ୍ କହୁଛନ୍ତି, ଯଦି ଆର୍ଟିକିଲ୍ ଆସିଛି ତାମାନେ ନାଉନ୍ ଥିବା କଥା ଥିବ। ତ ବୟଟା ସମସ୍ତେ ଜାଣିଲେ ନାଉନ୍। ତ ମନେ ରଖିଥାନ୍ତୁ, ନାଉନ୍ ପୂର୍ବରୁ ଯିଏ ବସେ ତାକୁ ଆମେ କ'ଣ କହୁ? ଆଡଜେକ୍ଟିଭ୍ କହୁ। ଆଉ ଥରେ କହୁଛି, ନାଉନ୍ ପୂର୍ବରୁ ଯିଏ ବସେ ତାକୁ ଆମେ କ'ଣ କହୁ? ଆଡଜେକ୍ଟିଭ୍ କହୁ। ଓକେ, ତ ଗୋଟେ ସମସ୍ତଙ୍କର କ'ଣ ବନିଗଲା? ଆଡଜେକ୍ଟିଭ୍। ତ ଅବଭିୟସଲି ୟାର, ଏ ବ୍ୟୁଟିଫୁଲ୍ ଡ୍ରେସ୍, ଡ୍ରେସଟା ଆପଣ ସମସ୍ତେ ଜାଣିଛନ୍ତି ନାଉନ୍। ନାଉନ୍ ପୂର୍ବରୁ ଯିଏ ବସିଥିବ ତାକୁ ଆମେ କ'ଣ କହୁ? ଆଡଜେକ୍ଟିଭ୍ କହୁ। ଆଡଜେକ୍ଟିଭ୍ ପୂର୍ବରୁ ଆର୍ଟିକଲ୍ ବସିଛି, ତାମାନେ ବ୍ୟୁଟିଫୁଲ୍ଟା ସମସ୍ତେ ଜାଣିଗଲେ ଆପଣଙ୍କର କ'ଣ ବନିଗଲା? ଆଡଜେକ୍ଟିଭ୍ ବନିଗଲା। ଓକେ, ଟୁ the party ବି ଆପଣଙ୍କୁ ବୁଝିବାର ଅଛି। ଠିକ୍ ଅଛି, ବୁଝେଇଦେବା। ଓକେ, ପାର୍ଟିଟା ଆପଣଙ୍କର କ'ଣ ହେଲା? ସମସ୍ତେ ବର୍ତ୍ତମାନ ରାଇଟ୍ ଆନ୍ସର ଦେଲେଣି। ଅଲରେଡ଼ି ବହୁତ ଥର କହିସାରିଲେଣି, ଆର୍ଟିକିଲ୍ ଅଛି, ଆର୍ଟିକିଲ୍ ପରେ ଆସେ ନାଉନ୍ ଆସେ। ଓକେ, ଆର୍ଟିକିଲ୍ ଦ ଥିଲା, ଡେଫିନେଟ୍ ଆର୍ଟିକିଲ୍ ଥିଲା, ତ ସମସ୍ତେ ଏଇଟା ଜାଣିଛନ୍ତି ଆର୍ଟିକିଲ୍, ଏଇଟା ଆପଣଙ୍କର ନାଉନ୍। ଟୁ ତ ସମସ୍ତେ ଜାଣିଛନ୍ତି ପ୍ରିପୋଜିସନ୍। ଏବେ ସମସ୍ତେ ସବୁକିଛି ୱାର୍ଡ଼ ଚିହ୍ନିଗଲେ। ମୁଁ ଆପଣଙ୍କୁ କହିଥିଲି ନା, ଭିଡ଼ିଓ କମ୍ପ୍ଲିଟଲି ଦେଖନ୍ତୁ, ସବୁକିଛି ବୁଝିପାରିବେ। ସବୁତକ ଭିଡ଼ିଓ ଯାଇକି ୟୁଟ୍ୟୁବରେ ଥରେ ଚେକ୍ କରନ୍ତୁ, ମୁଁ ଡିଟେଲ୍ସରେ ସବୁକିଛି କହିଛି ଆଉ ସମସ୍ତେ ସବୁକିଛି ବୁଝିପାରୁଥିବେ। 14 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ସମସ୍ତେ ସବୁକିଛି ଦେଇସାରିଲେଣି, ମୁଁ ଆନ୍ସର ଆଉ କ'ଣ ଦେବି? ଓକେ, ସମସ୍ତେ ଦେଇସାରିଲେଣି। ଓକେ, ୱାଜ୍ରେ କନଫ୍ୟୁଜ୍ ଅଛନ୍ତି। ଓକେ, ୱାଜ୍ଟା ମୁଁ କହିଦେଉଛି, ଏଇଟା ହେଉଛି ଆପଣଙ୍କର ଗୋଟେ ଆଡଜେକ୍ଟିଭ୍। ଓକେ, ୱାଓଟା ସମସ୍ତେ ଇଣ୍ଟରଜେକ୍ସନ୍ ମାରିକି ପଳେଇଲେ। ଓକେ, ଆଉ କିଛି କହିବି ନାହିଁ। ଦ୍ୟାଟଟା ସମସ୍ତେ ଜାଣିଛନ୍ତି, ଡିଟରମିନାର ହିସାବରେ କାମ କରେ। ଡିଟରମିନାର ଆମେ କ'ଣ କହିପାରିବା? ଆଡ଼ଭର୍ବ କହିପାରିବା। ୱାଜ୍ଟା ସମସ୍ତେ ଜାଣିଛନ୍ତି ଭର୍ବ। ଓକେ, ହେଲ୍ପିଂ ଭର୍ବ କହୁ ଆକୁ, ହେଲ୍ପିଂ ଭର୍ବ କହୁ। ମେନ୍ ଭର୍ବ ତ ଆପଣ ଜାଣିଛନ୍ତି, ଯେଉଁଟା ପିଓର ଭର୍ବ ଆସେ ତାକୁ ମେନ୍ ଭର୍ବ କହୁ। ଓକେ, ଇଏ ରହିଲା ଆଡଜେକ୍ଟିଭ୍। ଆଶା କରୁଛି 14 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଆନ୍ସର ପାଇଗଲେ। ତ ଦେଖନ୍ତୁ, ଆପଣଙ୍କ ସାଙ୍ଗେ 15 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଓକେ, 15 ନମ୍ବର କ୍ୱେଶ୍ଚିନ୍ ଦେଖିଥିବେ, The music concerned was loud and entertainment. ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଏଣ୍ଟରଟେନିଂଟା କ'ଣ? ଭର୍ବ, ଆଡ଼ଭର୍ବ, ପ୍ରୋନାଉନ୍ କ'ଣ ଲଗାଉଛନ୍ତି ଦେଖିବା ମୁଁ ଥରେ। ଓକେ, ମନେ ରଖନ୍ତୁ, ଲାଉଡ୍ଟା ଆପଣ ସମସ୍ତେ ଜାଣିଛନ୍ତି କ'ଣଟା? ଆଡଜେକ୍ଟିଭ୍। ଓକେ, ଠିକ୍ ଅଛି। ଯଦି ଲାଉଡ୍ ଆଡଜେକ୍ଟିଭ୍ ହେଲା, ଦେଖିପାରୁଥିବେ ଏଠି ଆଣ୍ଡ ବସିଛି, ଆଡଜେକ୍ଟିଭ୍ ଅଛି, ଆଣ୍ଡ ଅଛି, ତ ନେକ୍ସଟ କ'ଣ ହେବ? ଆଡଜେକ୍ଟିଭ୍ ହେବା କଥା ହିଁ ହେବ। ଓକେ, ଏଣ୍ଟରଟେନମେଣ୍ଟଟା ମାନେ କ'ଣ? ଏଣ୍ଟରଟେନମେଣ୍ଟଟା ଆଡଜେକ୍ଟିଭ୍ ବନିଗଲା। ତ ସମସ୍ତେ ବୁଝିଗଲେ। ଓକେ, ଯଦି ମନେ ରଖନ୍ତୁ ଆଣ୍ଡ ଅଛି, ଏପଟେ ନାଉନ୍ ଅଛି, ତ ଏପଟେ ବି ଆପଣଙ୍କର କ'ଣ ଆସିବ? ନାଉନ୍ ଆସିବ। ଏଇଟା ସେମ୍ ସିଚୁଏସନ୍ ଦୁଇଟା ସାଇଡ଼୍ରେ ଆସେ ଆଣ୍ଡର। ଓକେ, ତ ସମସ୍ତେ ବୁଝିଗଲେ ଏଣ୍ଟରଟେନମେଣ୍ଟଟା କ'ଣ? ଆଡଜେକ୍ଟିଭ୍। ଓକେ, ଠିକ୍ ଅଛି। କିନ୍ତୁ କ୍ୱେଶ୍ଚିନ୍ ଥିଲା କନସର୍ନ। ଓକେ, ମନେ ରଖିଥାନ୍ତୁ ଏଠି ସେଣ୍ଟେନ୍ସରେ କନସର୍ନଟା ହେଉଛି ନାଉନ୍। ଓକେ, ମନେ ରଖିଥାନ୍ତୁ ଦ ମ୍ୟୁଜିକ୍ କନସର୍ନ, ଇଏ ହେଉଛି ଗୋଟେ ୱାର୍ଡ଼। ଦ ମ୍ୟୁଜିକ୍ କନସର୍ନ ହେଉଛି ଗୋଟେ ୱାର୍ଡ଼, ସିଏ ହେଉଛି ଆପଣଙ୍କର ଗୋଟେ ନାଉନ୍କୁ ଡିଫାଇନ୍ କରେ। ଦ ତ ସମସ୍ତେ ଜାଣିଛନ୍ତି ଆର୍ଟିକଲ, ଆର୍ଟିକଲ ପରେ ଆପଣଙ୍କ ନାଉନ୍ ଆସେ, ତ ସମସ୍ତେ ନାଉନ୍ ମାରିକି ପଳେଇବେ। ୱାଜ୍ ତ ହେଲ୍ପିଂ ଭର୍ବ, ଆଉ କହିସାରିଲାଣି ଆଣ୍ଡଟା ହେଉଛି ଆପଣଙ୍କର କଞ୍ଜଙ୍କସନ୍, ଲାଉଡ୍ଟା କ'ଣ, ଏଣ୍ଟରଟେନମେଣ୍ଟଟା କ'ଣ, ସବୁତକ ଆଡଜେକ୍ଟିଭରେ ଯିବ। ଆଶା କରୁଛି ସମସ୍ତେ କ୍ଲିୟର ହେଲେ। ଯେଉଁମାନେ ଅଲରେଡ଼ି ପଢ଼ିଥିଲେ ସେମାନେ କନସେପ୍ଟ କ୍ଲିୟର ହେଇ ଚାଲିଛି, ଯେଉଁମାନେ ବୁଝିନଥିଲେ ସେମାନେ ବୁଝି ବୁଝି ଚାଲିଛନ୍ତି। ଓକେ, ଠିକ୍ ଅଛି। 16 ନମ୍ବର କ୍ୱେଶ୍ଚିନ୍ ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ପ୍ଲେସ୍। ଓକେ, ପ୍ଲେସ୍ଟା କ'ଣ? ପ୍ଲେସ୍ଟା ସମସ୍ତେ ଜାଣିଛନ୍ତି କ'ଣ ଆପଣଙ୍କର? ନାଉନ୍। ଓକେ, ଦଟା ତ ସମସ୍ତେ ଜାଣିଛନ୍ତି ଆର୍ଟିକଲ, ଆର୍ଟିକଲ ବୁକ୍ସଟା ତ ସମସ୍ତେ ଜାଣିଛନ୍ତି noun. Okay, against the wall, ଏଗେନ୍ଷ୍ଟଟା ମନେ ରଖନ୍ତୁ, ଏଗେନ୍ଷ୍ଟଟା କ'ଣ ଆପଣଙ୍କର? ପ୍ରିପୋଜିସନ୍। ପ୍ରିପୋଜିସନ୍ ସି ହିଁ ମାରିକି ଯିବେ। ଦଟା ଆପଣଙ୍କର କ'ଣ ସମସ୍ତେ ଜାଣିଛନ୍ତି? ଆର୍ଟିକଲ, ଆର୍ଟିକଲ ପରେ ଆପଣଙ୍କର କ'ଣ ଆସିଛି? ନାଉନ୍ ଆସିଛି। ସମସ୍ତଙ୍କୁ ଇଚ୍ ୱାର୍ଡ଼ ବୁଝେଇଦେଲି, ଆଉ କେବେ ଭୁଲ ହିଁ କରିବେ ନାହିଁ। 17 ନମ୍ବର କ୍ୱେଶ୍ଚିନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଗୁଡ଼ିଏ ୱାର୍ଡ଼ ବୁଝିଲେଣି। ବର୍ତ୍ତମାନ 17 ନମ୍ବର କ୍ୱେଶ୍ଚିନ୍ ଡାଇରେକ୍ଟ ଆନ୍ସର ମୁଁ ଆପଣଙ୍କୁ କହିଦେଉଛି। ଫର୍ଟା ଆପଣଙ୍କ କ'ଣ? ୟାର ବହୁତ ଗୁଡ଼ିଏ କନଫ୍ୟୁଜନ୍ ପଳେଇ ଆସିଲା। ଫର୍ଟା ତ ମୁଁ ଭାବିଥିଲି ଆପଣଙ୍କର ପ୍ରିପୋଜିସନ୍ ହେଇଥାଇପାରେ, ବଟ୍ ମନେ ରଖିଥାନ୍ତୁ ଫର୍ଟା ଏଠି କଞ୍ଜଙ୍କସନ୍ ହିସାବରେ କାମ କରୁଛି। କଞ୍ଜଙ୍କସନ୍ କାହାକୁ କୁହନ୍ତି? ଦୁଇଟା ସେଣ୍ଟେନ୍ସକୁ ଯିଏ ଯୋଡ଼େ, ଓକେ, ତାକୁ ଆମେ କଞ୍ଜଙ୍କସନ୍ ବି କହିପାରିବା। ଦେଖନ୍ତୁ sentence, I will not able to attend the game. Okay, I have not completed my homework. Okay, ତାମାନେ ବୁଝିପାରୁଥିବେ ଦୁଇଟା ସେଣ୍ଟେନ୍ସକୁ ଯୋଡ଼ିଲା। ଦୁଇଟା ସେଣ୍ଟେନ୍ସକୁ ଯିଏ ଯୋଡ଼େ ଆମେ ତାକୁ କ'ଣ କହୁ? କଞ୍ଜଙ୍କସନ୍ କହୁ। ଆଶା କରୁଛି ସମସ୍ତଙ୍କର କନସେପ୍ଟ କ୍ଲିୟର ହେଲା। ଭାଇ, ଏଠି ମୋତେ ଆଉ ସବୁ ୱାର୍ଡ଼ ବୁଝିବା ଦରକାର ନାହିଁ, ସମସ୍ତେ ସବୁ ୱାର୍ଡ଼ ଜାଣିଛନ୍ତି, ଆଉ କିଛି ବଡ଼ କଥା ନୁହଁ। ମନେ ରଖନ୍ତୁ, ଖାଲି ବିଟା କହିଦେଉଛି, ବିଟା ଭର୍ବ। ମ୍ୟାକ୍ସିମମ୍ ପିଲାଙ୍କର ଏଇଟା କନଫ୍ୟୁଜନ୍ ଥିଲା, ବିଟା ହେଉଛି ଆପଣଙ୍କର ଭର୍ବ। ଓକେ, ଆଉ ଏବୁଲଟା କହିଦେଉଛି ଆପଣଙ୍କର ଆଡ଼ଭର୍ବ। ଠିକ୍ ଅଛି, ଭର୍ବକୁ ଯିଏ କ୍ୱାଲିଫାଇ କରେ ତାକୁ ଆଡ଼ଭର୍ବ ବି ଲଗେଇଦେବା, ସରିଗଲା କଥା। ଓକେ, ବାକି ସେଣ୍ଟେନ୍ସ ଆପଣ ପଢ଼ିପାରିବେ। ଏଇ ଟୁଟା ଆପଣ ଜାଣିଛନ୍ତି କ'ଣ ଆପଣଙ୍କର ହେଲା କ'ଣ? ପ୍ରିପୋଜିସନ୍। ଆଟେଣ୍ଡଟା ଆପଣଙ୍କର ଭର୍ବ ହେଇଗଲା। ଦଟା ତ ଜାଣିଛନ୍ତି, ଦଟା କ'ଣ? ସମସ୍ତେ କହୁଛନ୍ତି ଆର୍ଟିକଲ, ଠିକ୍ ଅଛି। ଆର୍ ଗେମ୍ଟା ସମସ୍ତେ କହୁଛନ୍ତି noun. Okay, I have not completed, completed the verb. ମାଇଟା କ'ଣ? ମ୍ୟାକ୍ସିମମ୍ ପିଲା କନଫ୍ୟୁଜନ୍ ଯେ ମାଇଟା ହେଉଛି ପଜେସନ୍। ଓକେ, ପଜେସିଭ୍ କେସ୍ରେ ଯାଏ। ଓକେ, ଆକୁ ଆମେ ପ୍ରୋନାଉନ୍ ବି କହିପାରିବା, ବଟ୍ ମାଇଟା ପଜେସିଭ୍ କେସ୍। ଓକେ, ସମସ୍ତେ ବୁଝିଗଲେ। ମାଇ ହୋମୱାର୍କ ତ ସମସ୍ତେ ଜାଣିଛନ୍ତି, ଆଉ କିଛି ଭାଇ କହିବି ନାହିଁ। 18 ନମ୍ବର କ୍ୱେଶ୍ଚନ୍ ଅଛି, ଥରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। Okay, visiting Italy, okay, was an exciting trip for my family. Okay, ଠିକ୍ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଥରେ ମୁଁ ଆପଣଙ୍କୁ ଅପସନ୍ ଥରେ ଚେକ୍ କରିବି। ଇଣ୍ଟରଜେକ୍ସନ୍ ତ କେବେ ହିଁ ନୁହଁ। ନାଉନ୍ ତ ମୋତେ ଇଟଲି ନାଉନ୍ ହେଇପାରେ, ମନେ ରଖନ୍ତୁ ITALY। Okay, Italy noun ହେଇପାରେ, ବଟ୍ ଏଠି ନାଉନ୍ ହିଁ ହେବ, କାରଣ ଗୋଟେ କଣ୍ଟ୍ରିର ନେମିଂ ୱାର୍ଡ଼ ପଳେଇ ଆସିଲା ମାନେ ଆମେ ନାଉନ୍ ଲଗେଇକି ଯିବା। ଆଶା କରୁଛି ଆଉ କିଛି ୱାର୍ଡ଼ ମୋତେ ବୁଝେଇ ଦରକାର ନାହିଁ, ସମସ୍ତେ ଜାଣିଛନ୍ତି ଭର୍ବ କେଉଁଟା, ଆଡ଼ଭର୍ବ କେଉଁଟା, ସମସ୍ତେ ବର୍ତ୍ତମାନ ଜାଣିସାରିଲେଣି। ଓକେ, ଆଉ ଗୋଟେ ନୂଆ ଏକ୍ସାଇଟିଂ ଜିନିଷ ଆପଣଙ୍କୁ ବୁଝେଇବି ଏଠି, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ଆସିଲା ଆନ୍ ଏକ୍ସାଇଟିଂ ଟ୍ରିପ୍। ମୋତେ ଫାଷ୍ଟ କୁହନ୍ତୁ ଏକ୍ସାଇଟିଂଟା କ'ଣ? ମ୍ୟାକ୍ସିମମ୍ ପିଲା ଭୁଲ କରୁଛନ୍ତି, ଭର୍ବ ଲଗେଇକି ଯାଇଛନ୍ତି। ଭର୍ବ ନା ଭୁଲ, ଭର୍ବ ହେବ ହିଁ ନାହିଁ। ଦେଖନ୍ତୁ, ଟ୍ରିପ୍ଟା ଆପଣଙ୍କର ନାଉନ୍। ଓକେ, ଟ୍ରିପ୍ଟା ଆପଣଙ୍କର କ'ଣ? ନାଉନ୍। ନାଉନ୍କୁ ଯିଏ କ୍ୱାଲିଫାଇ କରେ ତାକୁ କ'ଣ କୁହାଯାଏ? ଆପଣଙ୍କର ଆଡଜେକ୍ଟିଭ୍ ହିଁ କୁହାଯାଏ ନା। ତ ଏଇଟା ଆପଣଙ୍କର ଏକ୍ସାଇଟିଂଟା କ'ଣ? ଆଡଜେକ୍ଟିଭ୍। ଇଏ ଆପଣଙ୍କର ଆର୍ଟିକିଲ୍ ରହିଲା, ଆର୍ଟିକିଲ୍, ଆଡଜେକ୍ଟିଭ୍ ଆଉ ଆପଣଙ୍କର ଟ୍ରିପ୍ ମାନେ ନାଉନ୍ ଆସିଗଲା। ଆପଣଙ୍କୁ ଗୋଟେ ଷ୍ଟ୍ରକ୍ଚର ଶିଖଉଛି, ସେଇଟା ମନେ ରଖନ୍ତୁ ସବୁବେଳେ। ଆର୍ଟିକିଲ୍ ଆସିବ, ତାପରେ ସରି, ଆର୍ଟିକିଲ୍ ନା, ଆମେ ଆଗ ଆଡ଼ୁ ଯିବା ନା, ଆମେ ପଛ ଆଡ଼ୁ ଯିବା। ଆପଣ ପଛ ଆଡ଼ୁ ବୁଝେଇ ଦେଉଛି, ମନେ ରଖିଥାନ୍ତୁ। ଓକେ, ଯଦି ନାଉନ୍ ଅଛି, ନାଉନ୍ ପୂର୍ବରୁ କ'ଣ ବସିପାରିବ? ଠିକ୍ କହୁଛନ୍ତି, ଆଡଜେକ୍ଟିଭ୍ ବସିପାରିବ। ଆଡଜେକ୍ଟିଭ୍ ପୂର୍ବରୁ କ'ଣ ବସିପାରିବ? ଠିକ୍ ଅଛି, ଆଡ଼ଭର୍ବ ବସିପାରିବ। ଆଡ଼ଭର୍ବ ପୂର୍ବରୁ କ'ଣ ବସିପାରିବ? ଆଡ଼ଭର୍ବ ହିଁ ବସିପାରିବ। ଆଡ଼ଭର୍ବ ପୂର୍ବରୁ ଆମେ ନାଉନ୍ ଅଛି ମାନେ ଆର୍ଟିକିଲ୍ଟେ ବସେଇବା। ଆଶା କରୁଛି ସମସ୍ତେ ଷ୍ଟ୍ରକ୍ଚର ବୁଝିଗଲେ। ଆର୍ଟିକିଲ୍, ଆର୍ଟିକିଲ୍ ପରେ ଆଡ଼ଭର୍ବ ଆସିପାରିବ। ଆଡ଼ଭର୍ବକୁ କ୍ୱାଲିଫାଇ କିଏ କରିପାରିବ? ଆଡ଼ଭର୍ବ କରିପାରିବ। ଆଡ଼ଭର୍ବକୁ ପୁଣି ଆଡ଼ଭର୍ବ ପରେ ଆପଣଙ୍କର ଆଡଜେକ୍ଟିଭ୍ ଆସିପାରିବ, ଆଡଜେକ୍ଟିଭ୍ ପରେ ନାଉନ୍ ଆସିପାରିବ। ନାଉନ୍କୁ କିଏ କ୍ୱାଲିଫାଇ କରେ? ଆଡଜେକ୍ଟିଭ୍ କ୍ୱାଲିଫାଇ କରେ। ଆଡଜେକ୍ଟିଭକୁ କିଏ କ୍ୱାଲିଫାଇ କରେ? ଓକେ, ସମସ୍ତେ ଠିକ୍ କହୁଛନ୍ତି, ଆଡ଼ଭର୍ବ।
ଠିକ୍ ଅଛି, ମ୍ୟାକ୍ସିମମ୍ ପିଲାକୁ ବର୍ତ୍ତମାନ ଏକ୍ଜାମ୍ପଲ୍ ହିଁ ଦରକାର। ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ଲେଖୁଛି, ଆପଣ ଆହୁରି ଡିଟେଲ୍ସରେ ବୁଝିପାରିବେ। ଲେଖିବେ, "Ram, okay, is a very good boy." Sentence ସମସ୍ତେ ଦେଖିଗଲେ। ବୟଟାକୁ କ'ଣ କୁହାଯାଏ? ନାଉନ୍ କୁହାଯାଏ। ନାଉନ୍ ପୂର୍ବରୁ କ'ଣ ଅଛି? ତାକୁ ଆମେ ଆଡ଼ଜେକ୍ଟିଭ୍ କହିବା। ଆଡ଼ଜେକ୍ଟିଭ୍ ପୂର୍ବରୁ କ'ଣ ଅଛି? ଆକୁ ଆଡ଼ଭର୍ବ କହିବା। ଓକେ, ଆଡ଼ଭର୍ବ ପୂର୍ବରୁ କ'ଣ ଅଛି? ଆର୍ଟିକିଲ୍ କହିବା। ଆଶା କରୁଛି ଷ୍ଟ୍ରକ୍ଚର ସମସ୍ତେ ବୁଝିଗଲେ, ଏକ୍ଜାମ୍ରେ କେବେ ଭୁଲ ହିଁ କରିବେ ନାହିଁ। ଓକେ, 18 ନମ୍ବର କ୍ୱେଶ୍ଚିନ୍ ଅଛି, ସମସ୍ତେ ଆନ୍ସର ଦେଇଦେଇଥିଲେ କ'ଣ ଏଇଟା? ନାଉନ୍। ଆଶା କରୁଛି ସମସ୍ତଙ୍କର ଠିକ୍ ଥିବ। 19, 20 ଆନ୍ସର ଡାଇରେକ୍ଟ କହିଦିଅନ୍ତୁ, ଆଉ ବେଶୀ ଆପଣଙ୍କୁ କନଫ୍ୟୁଜ୍ କରେଇବି ନାହିଁ, ଆଉ ବେଶୀ ବି ବୁଝିବାର ନାହିଁ। ବାସ୍, ସରିଲା। ଅପସନ୍ ଦେଖି ଏଲିମିନେଟ୍ କରିଦେଉଛି। 19, 20 ସମସ୍ତେ ଆନ୍ସର ଠିକ୍ ହିଁ ଯାଇଥିବ। ଓକେ ଭାଇ, ମୋତେ ଆଉଥରେ ବୁଝିବା ପାଇଁ ପଡ଼ୁଛି, ମୁଁ ନ ବୁଝେଇକି ରହିପାରୁନି। ମନେ ରଖିଥାନ୍ତୁ, ଉଡ୍ଟା ଆପଣଙ୍କର କ'ଣ? ମୋଡାଲ, ଆକୁ ଭର୍ବ ବି କୁହନ୍ତି। ଓକେ, ଲାଇକ୍ଟା ବି ଆପଣଙ୍କର ଭର୍ବ କୁହନ୍ତି। Okay, chocolate or vanilla. Okay, chocolate ହେଉଛି ଆପଣଙ୍କର କ'ଣ? ସମସ୍ତେ ଠିକ୍ ହିଁ କହୁଛନ୍ତି। ଓକେ, ଅର୍ଟା ଫାଷ୍ଟ କ'ଣ? ଅର୍ଟା ହେଉଛି ଆପଣଙ୍କର କଞ୍ଜଙ୍କସନ୍। ଚକୋଲେଟ୍ଟା କ'ଣ? ଓକେ, ଚକୋଲେଟ୍ ଆପଣଙ୍କର କ'ଣ ଯିବ? ଆଡ଼ଜେକ୍ଟିଭ୍ରେ ଯାଇପାରେ, ନହେଲେ ମ୍ୟାକ୍ସିମମ୍ ପିଲା ଭାବୁଥିବେ ନାଉନ୍ରେ ଯାଇପାରେ। ଓକେ, ଚକୋଲେଟ୍ ଆଉ ଭାନିଲା। ଓକେ, ଭାନିଲା ବି ଆପଣଙ୍କର ସେଇ ସେମ୍ ଯିବ। ଯଦି ଯିବ ଆଡ଼ଜେକ୍ଟିଭ୍ରେ ଯିବ, ଯଦି ଯିବ ଆପଣଙ୍କର ନାଉନ୍ରେ ଯିବ। ଓକେ, ତ ନାଉନ୍ ଲଗେଇକି ପଳାନ୍ତୁ, ବେଟର୍ ରହିବ। କାହିଁ ଆଡ଼ଜେକ୍ଟିଭ୍ ଆମେ ଏଠି କିଛି କ୍ୱାଲିଫାଇ କରିବାର ନାହିଁ। ଆମେ ଡାଇରେକ୍ଟ ଆପଣ କ'ଣ ପଳେଇବା? ନାଉନ୍ ଲଗେଇକି ପଳେଇବା, ଚକୋଲେଟ୍ ଆଉ ଭ୍ୟାନିଲା। ଆଶା କରୁଛି ସମସ୍ତେ ବୁଝିଗଲେ। 20 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେଇଦିଅନ୍ତୁ, ଆପଣ ସବୁ କିଛି ସରିଗଲା। ଅପସନ୍କୁ ଏଲିମିନେଟ୍ କରି କହିଦେଉଛି, ଆନ୍ସର ସମସ୍ତେ ପାଇଯିବେ। ଓକେ, କଞ୍ଜଙ୍କସନ୍ ହେଇପାରେ, ଦେଖିବା। ସୋଟା କଞ୍ଜଙ୍କସନ୍ ହେଇପାରେ। ଇଣ୍ଟରଜେକ୍ସନ୍ କେବେ ହିଁ ହେବ ନାହିଁ। ପ୍ରୋନାଉନ୍ ତ ହେବାର ନାହିଁ, ଭର୍ବ ହେବ ନାହିଁ। ଅପସନ୍ ଏ ରାଇଟ୍ ଆନ୍ସର ଥିଲା। ଆଶା କରୁଛି ସମସ୍ତେ ଅପସନ୍ ଏ ହିଁ ମାରିକି ଯାଇଥିବେ। 20ରୁ କେତେ ସ୍କୋର ରହିଲା? ମ୍ୟାକ୍ସିମମ୍ ପିଲାଙ୍କର ତ 15+ ତ ଯାଇଥିବ, କାରଣ ଇଜି କ୍ୱେଶ୍ଚିନ୍ ଥିଲା, ଏତେ ବି ଟିପିକାଲ କ୍ୱେଶ୍ଚିନ୍ ନଥିଲା। ଆଉ ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ଜଏନ୍ କରିଦିଅନ୍ତୁ, ବେଟର୍ ରହିବ। ସେଠି ମୁଁ ଆହୁରି ଆପଣଙ୍କ ସହିତ କ୍ୱେଶ୍ଚିନ୍ ଡିସ୍କସନ୍ କରିବି, ନିୟରଲି 50ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଦେବି। ସେଠି ସବୁକିଛି ଆପଣଙ୍କର କନସେପ୍ଟ କ୍ଲିୟର ହେଇଯିବ ଆଉ ସମସ୍ତେ ସ୍କୋର କରିକି ଏକ୍ଜାମ୍ରେ ଆସିବା କଥା ଆସିବ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ଦୟାକରି ଗୋଟେ ଲାଇକ୍ କରିଦିଅନ୍ତୁ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।